ଏପ୍ରିଲ 8 ତାରିଖ ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ପାଇଁ ଯୁଦ୍ଧ ବିରତି ଲାଗୁ କରାଯାଇଥିଲା ଆଉ ଏନେଇ ଘୋଷଣା ହୋଇଥିଲା। ତେବେ ଏଥିପାଇଁ କିଛି ସର୍ତ୍ତ ମଧ୍ୟ ରହିଥିଲା। ତେବେ ସର୍ତ୍ତ ଗୁଡ଼ିକ ମଧ୍ୟରୁ ଗୋଟିଏ ଥିଲା ହରମୋଜ ରାଜ୍ୟରୁ ଜାହାଜ ପାଇଁ ସୁରକ୍ଷିତ ପଥ। ତେବେ ଏ ସର୍ତ୍ତ ଭୂମି ଉପରେ ବିଶେଷ ପ୍ରଭାବ ପଡ଼ିଲା ପରି ମନେ ହେଉନଥିଲା। ଆଉ ଏଇ ରାସ୍ତା ଖୋଲା ଯାଇଥିଲା ସତ, କିନ୍ତୁ ଜାହାଜ ଚଳାଚଳ ଯଥେଷ୍ଟ ହ୍ରାସ ପାଇଛି। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଏଇ ଯୁଦ୍ଧ ବିରତି ପରେ ଇରାନୀ ଗଣମାଧ୍ୟମ ଏକ ନୂଆ ପଥ ମାର୍ଗ ପ୍ରକାଶ କରିଛି, ଯାହାକୁ ଆଇଆରଜିସିର ଅନୁମୋଦିତ ମାର୍ଗ ଭାବେ ବର୍ଣ୍ଣନା କରାଯାଉଛି। ତେବେ ଆଇଆରଜିସି କହିଛି ଯେ ପୁରୁଣା ରାସ୍ତା ସମୁଦ୍ର ସୁଡ଼ଙ୍ଗ ସହିତ ଆବଦ୍ଧ ହୋଇପାରେ, ତେଣୁ ଜାହାଜ ଗୁଡ଼ିକ ଏକ ନୂତନ ମାର୍ଗ ନେବା ଉଚିତ। ତେବେ ଏହି ନୂତନ ମାର୍ଗ ଇରାନ ଉପକୂଳରେ ଠିକ୍ ଲାରକ ଦ୍ୱୀପ ନିକଟରୁ ଯାଏ। ତେବେ ଏହି ରାସ୍ତା ଜାହାଜ ପାଇଁ ସମ୍ପୂର୍ଣ୍ଣ ବନ୍ଦ ନୁହେଁ, କିନ୍ତୁ ଏହାକୁ ଖୋଲାଯିବା ଦ୍ୱାରା ଜାହାଜ ଚଳାଚଳରେ କୌଣସି ବିଶେଷ ଭାବେ ପରିବର୍ତ୍ତନ ଆସିନାହିଁ। ଜାହାଜ ଆସୁଛି, କିନ୍ତୁ ବହୁତ କମ ସଂଖ୍ୟାରେ। ଇଣ୍ଡିଆ ଟୁଡେର ଓସେଣ୍ଟ ରିପୋର୍ଟ ଅନୁଯାୟୀ ଏହା ସ୍ପଷ୍ଟ ନୁହେଁ ଯେ ସୁଡ଼ଙ୍ଗ ଗୁଡ଼ିକ ପ୍ରକୃତରେ ବିଛା ଯାଇଛି କି ସେଗୁଡ଼ିକ ଜାହାଜ ଗୁଡ଼ିକୁ ଦିଗ ପରିବର୍ତ୍ତନ କରିବା ପାଇଁ ଏକ ଚାଲ। ପୁରୁଣା ରାସ୍ତା ସମୁଦ୍ର ଦେଇ ଚାଲିଥିଲା, ଯେଉଁଠାରେ ଆଇଆରଜିସିର ନିୟନ୍ତ୍ରଣ କଷ୍ଟକର ଥିଲା। ତେବେ ବର୍ତ୍ତମାନ ଏହି ନୂତନ ମାର୍ଗ ଇରାନ ଉପକୂଳ ନିକଟରେ ଅବସ୍ଥିତ, ଯେଉଁଠାରୁ ଆଇଆରଜିସି ସମ୍ପୂର୍ଣ୍ଣ ନଜର ରଖିପାରିବ। ତେବେ ଯଦି ଆମେ ଭାରତ ବିଷୟରେ କଥା ହେବା, ତେବେ ଏହା ଆମକୁ ମଧ୍ୟ ପ୍ରଭାବିତ କରିବ, କାରଣ ଆମର ଏହା ସହିତ ସିଧାସଳଖ କନେକ୍ସନ ଅଛି ବା ସମ୍ପର୍କ ରହିଛି। ହରମୋଜ ଉପସାଗରର ପଶ୍ଚିମ ପାର୍ଶ୍ୱରେ 20ରୁ ଅଧିକ ଭାରତୀୟ ଜାହାଜ ଏବେ ବି ଫସି ରହିଛି। ଆଉ ଏଥିରେ ଦୁଇଟି ଏଲପିଜି ଟ୍ୟାଙ୍କର ରହିଥିବା ବେଳେ ଚାରୋଟି ଅଶୋଧିତ ତୈଳ ଟ୍ୟାଙ୍କର ମଧ୍ୟ ରହିଛି। ଏହି ଟ୍ରାକିଂରୁ ଜଣାପଡ଼ିଛି ଯେ ମାର୍ଚ୍ଚ 12ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଅନେକ ଭାରତୀୟ ଜାହାଜ ପୂର୍ବ ଦିଗକୁ ଗତି କରିଛି ଏବଂ ଟ୍ରାନଜିଟ୍ କ୍ଲିୟରାନ୍ସ ଅପେକ୍ଷାରେ ଓମାନୀ ସହର ଖାସବ ନିକଟରେ ଏକତ୍ରିତ ହୋଇଛି। ତଥାପି ଭାରତ ସରକାର ଇରାନ ସହିତ ସିଧାସଳଖ ଆଲୋଚନା ମାଧ୍ୟମରେ ଆଠଟି ଭାରତୀୟ ଏଲପିଜି ଟ୍ୟାଙ୍କର ସଫଳତାର ସହିତ ମୁକ୍ତ କରିଛନ୍ତି। ତେବେ ଯେଉଁ ସବୁ ଜାହାଜ ଗୁଡ଼ିକ ହରମୋଜ ଦେଇ ଯାଉଛନ୍ତି ବା ସେ ସବୁ ଭିତରେ ଅଟକି ରହିଛି, ତେବେ ସେଗୁଡ଼ିକ ମଧ୍ୟରେ ରହିଛି ବିଡବ୍ଲ୍ୟୁଏ ଶିବାଲିକ, ଗ୍ରୀନ ସାନଭି ଏବଂ ବିଡବ୍ଲ୍ୟୁ ଟାୟାର, ପାଇନ୍ ଗ୍ୟାସ୍ ଏବଂ ଗ୍ରୀନ ଇତ୍ୟାଦି। ତେବେ ଏହା ବ୍ୟତୀତ ଅତି କମରେ ତିନୋଟି ଅଶୋଧିତ ତୈଳ ଟ୍ୟାଙ୍କର ଏବଂ ତିନୋଟି ଅନ୍ୟ ଜାହାଜ ମଧ୍ୟ ଏହି ରାସ୍ତା ଦେଇ ଯାଇଛନ୍ତି। ଯେହେତୁ ହରମୋଜ ପ୍ରଣାଳୀ ଉପସାଗରର ଦେଶଗୁଡ଼ିକୁ ବିଶ୍ୱର ଅନ୍ୟାନ୍ୟ ଅଂଶ ସହିତ ସଂଯୋଗ କରେ, ଏହାର ସବୁଠାରୁ ସକ୍ରିୟ ସ୍ଥାନରେ ଏହା 29 ନଟିକାଲ ମାଇଲ ଚଉଡ଼ା କିମ୍ବା ପ୍ରାୟ 54 କିଲୋମିଟର ରହିଛି। ତେବେ ଏହା ବ୍ୟତୀତ ଉପସାଗରରୁ ବାହାରକୁ ଯିବାର ଏହା ହେଉଛି ଏକମାତ୍ର ରାସ୍ତା। ତେବେ ଏହି ପଥଟି 2 ମାଇଲ ଚଉଡ଼ା କିମ୍ବା ପ୍ରାୟ 5.25 କିଲୋମିଟର ଲେନ୍ ରହିଛି। ଏହା ମଧ୍ୟରେ ଏକ ବଫର ଜୋନ୍ ମଧ୍ୟ ଅଛି ଏବଂ ଯାହା ରାଜପଥରେ ଇରାନ ଏବଂ ଓମାନ ମଧ୍ୟ ଦେଇ ଯାତାୟାତ କରିଥାଏ। ତେବେ ଯଦି ଏହା ବନ୍ଦ ହୋଇଯାଏ, ତୈଳ ଯୋଗାଣ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ ହେବ, ଯେପରି ଆମେ ଗତ କିଛି ଦିନ ମଧ୍ୟରେ ଦେଖିଛୁ। ଅନ୍ୟପଟେ ଯଦି ଦେଖାଯାଏ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଇରାନ ଏବେ ହରମୋଜ ପରିଚାଳନାର ଅବସ୍ଥାକୁ ଏକ ନୂତନ ସ୍ତରକୁ ନେଇଯିବ। ତେବେ ପୂର୍ବତନ ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କ ମୃତ୍ୟୁ ପରେ ଦେଶ 40 ଦିନର ଶୋକ ପାଳନ କରିଥିଲା। 40 ଦିନ ଅର୍ଥାତ୍ ଏପ୍ରିଲ 9 ତାରିଖରେ ଏହା ଶେଷ ହୋଇଥିଲା ଏବଂ ସେଇଦିନ ନୂତନ ସର୍ବୋଚ୍ଚ ନେତା ମୁସ୍ତାଫା ଖାମନେଇଙ୍କ ଏକ ବାର୍ତ୍ତା ଟିଭିରେ ପ୍ରସାରିତ ହୋଇଥିଲା। ସେ ସ୍ପଷ୍ଟ କରିଥିଲେ ଯେ ହରମୋଜ ପରିଚାଳନାର ଅବସ୍ଥା ଏବେ ଏକ ନୂତନ ଉପାୟରେ ପରିଚାଳିତ ହେବ ଏବଂ ଇରାନ ନିଜେ ଏହି ପରିବର୍ତ୍ତନ ଆଣିବ। ତେବେ ମୁସ୍ତାଫା ଖାମନେଇଙ୍କ ଏହି ବାର୍ତ୍ତା ପୂର୍ବରୁ ମଧ୍ୟ ଦେଇଥିଲେ। ଇରାନ ପୂର୍ବରୁ ସୂଚାଇ ଦେଇଥିଲା ଯେ ହରମୋଜ ପରିଚାଳନାର ଅବସ୍ଥା ଆଉ ସମାନ ଭାବେ ରହିବ ନାହିଁ ଏବଂ ଏହି ନୂତନ ବିବୃତି ଏହା ଆହୁରି ସ୍ପଷ୍ଟ କରିଛି ଯେ ଇରାନ ଏବେ ଏହାର ନିୟନ୍ତ୍ରଣ ଓ ପରିଚାଳନାକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ ହେଉଛି। ଏହା ମଧ୍ୟ ଆଶା କରାଯାଉଛି ଯେ ଇରାନ ହରମୋଜ ନିୟନ୍ତ୍ରଣରେ ଅବସ୍ଥା ସମ୍ପର୍କରେ ମଧ୍ୟ ଆହୁରି କଠୋର କଟକଣା ଜାରି କରିପାରେ। ସେ ଏ ଟିଭି ଚ୍ୟାନେଲରେ ଆହୁରି ମଧ୍ୟ ଅନେକ କଥା କହିଥିଲେ ଯେ ସରକାରୀ ଟିଭି ଚ୍ୟାନେଲରେ ଏଇ କଥା ଗୁଡ଼ିକ କହିଥିଲେ। ପ୍ରଥମେ ଯଦି ଆମେ ଦେଖିବା, ଇରାନ ଏଇ ଯୁଦ୍ଧରେ ହୋଇଥିବା ପ୍ରତ୍ୟେକ କ୍ଷତିର ପ୍ରତିଶୋଧ ନେବ। ହଁ, ଶହୀଦଙ୍କ ରକ୍ତର ପ୍ରତିଶୋଧ ନିଆଯିବ ଏବଂ ଆହତଙ୍କ ପାଇଁ କ୍ଷତିପୂରଣ ଲୋଡ଼ାଯିବ। ମୁସ୍ତାଫା ଇରାନୀ ଲୋକମାନଙ୍କୁ ଏକତା ରହିବା ଏବଂ ଆମେରିକା କିମ୍ବା ଇସ୍ରାଏଲକୁ ସମର୍ଥନ କରୁଥିବା ଗଣମାଧ୍ୟମ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ 40 ଦିନର ଶୋକ ଶେଷ ହୋଇଥିଲେ ମଧ୍ୟ ଶତ୍ରୁ ବିରୁଦ୍ଧରେ ପ୍ରତିଶୋଧର ମନୋଭାବ ହଜିବା ଉଚିତ ନୁହେଁ। ତେବେ ଇରାନ ଯୁଦ୍ଧ ଚାହୁଁନାହିଁ, କିନ୍ତୁ ସେ ନିଜର ଅଧିକାର ଛାଡ଼ିବ ନାହିଁ। ଇରାନ ତାର ଦିବଙ୍ଗତ ସର୍ବୋଚ୍ଚ ନେତା ଅଲି ଖାମନେଇ ଏବଂ ଏହାର ଶହୀଦମାନଙ୍କ ପ୍ରତିଶୋଧ ନେବାକୁ ସ୍ଥିର କରିଛି। ଇରାନ ଏବେ ବି ଏହାର ଦକ୍ଷିଣ ପଡ଼ୋଶୀଙ୍କ ଠାରୁ ଉପଯୁକ୍ତ ପ୍ରତିକ୍ରିୟା ଅପେକ୍ଷା କରିଛି, ଆଉ ଏହା ହେଉଛି ତାଙ୍କର ଭାଇଚାରା ପ୍ରଦର୍ଶନ କରିବା ପାଇଁ। ଖାମନେଇ କୁଏତ, ସାଉଦି ଆରବ, ବାହରିନ, କତାର, ଓମାନ ଏବଂ ୟୁଏଇ ଭଳି ଦେଶଗୁଡ଼ିକୁ ଉଲ୍ଲେଖ କରୁଥିଲେ। ତେବେ ଆମେରିକା ଏବଂ ଇରାନ ମଧ୍ୟରେ ବର୍ତ୍ତମାନ 2 ସପ୍ତାହର ଯୁଦ୍ଧବିରତି କାର୍ଯ୍ୟକାରୀ ହୋଇଛି, କିନ୍ତୁ ଉତ୍ତେଜନା ଅତୁଟ ରହିଛି। ଯୁଦ୍ଧ ବିରତି ପରେ ମଧ୍ୟ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ଆରମ୍ଭ କରିଥିଲା। 300 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 1500ରୁ ଅଧିକ ଆହତ ହୋଇଥିଲେ। ଆଉ ଏହି ଯୁଦ୍ଧ ବିରତି ପାଇଁ 10 ସୂତ୍ରୀ ପ୍ରସ୍ତାବ ସମ୍ପର୍କରେ ମଧ୍ୟ ବିରୋଧାଭାସ ରହିଛି। ଖାଲି ଏତିକି ନୁହେଁ, ଏହି ଯୁଦ୍ଧ ଇରାନ ପାଇଁ ବଞ୍ଚିବା ପାଇଁ ଏକ ଯୁଦ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଇରାନ ଏହାକୁ ଏକ ପ୍ରମୁଖ ସୁଯୋଗ ଭାବରେ ଦେଖୁଛି। ଆଉ ଏହି କାରଣରୁ ଇରାନ ହରମୁଜ ରାଜ୍ୟରେ ନିଜର ପ୍ରଭାବ ବୃଦ୍ଧି କରି ଏହାର ଫାଇଦା ଉଠାଇବାକୁ ଚାହୁଁଛି। ଆଉ ଏଇ ସପ୍ତାହରେ ପାକିସ୍ତାନରେ ଇରାନ ଏବଂ ଆମେରିକା ମଧ୍ୟରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ଦୁଇ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଶ୍ୱାସର ଅଭାବ ରହିଛି। ତେବେ ଇରାନ ବିଶ୍ୱାସ କରେ ଯେ ଇସ୍ରାଏଲ ପ୍ରଥମ ଦିନରେ ହିଁ ସର୍ତ୍ତାବଳୀ ଉଲ୍ଲଂଘନ କରିଥିଲା। ଆମେରିକା ଏବେ କିନ୍ତୁ କହୁଛି ଯେ ଇରାନ ୟୁରାନିୟମ ସମୃଦ୍ଧି କରିପାରିବ ନାହିଁ। ତଥାପି ଇରାନର ପ୍ରସ୍ତାବରେ ଏପରି କିଛି ନଥିଲା। ଏପ୍ରିଲ 10 ତାରିଖରେ ଉଭୟ ପକ୍ଷ ପାକିସ୍ତାନରେ ସାକ୍ଷାତ କରିବେ ବୋଲି ଯାହା ଜଣାପଡ଼ିଛି। ସେପଟେ ହ୍ୱାଇଟ୍ ହାଉସ୍ ନିଶ୍ଚିତ କରିଛି ଯେ ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ପୂର୍ବରେ ଆମେରିକାର ରାଷ୍ଟ୍ରଦୂତ ଷ୍ଟିଭ ୱିଟକଫ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ କୁଶନର ଆମେରିକାର ପ୍ରତିନିଧିତ୍ୱ କରିବେ। ଇରାନ ପାଇଁ ସଂସଦ ବାଚସ୍ପତି ମହମ୍ମଦ ବାଘେର କାଲିବାଫଙ୍କୁ ବିଚାର କରାଯାଉଛି। ପାକିସ୍ତାନ ଏହି ବୈଠକରେ ଆୟୋଜନ କରୁଛି। ତେବେ ମଧ୍ୟସ୍ଥତା ଭାବରେ ପାକିସ୍ତାନର ଭୂମିକା ପାଇଁ ଅନେକ କାରଣ ମଧ୍ୟ ଦର୍ଶାଯାଉଛି, ଯେପରିକି ଇରାନ ସହିତ ଏହାର 900 କିଲୋମିଟର ସୀମା। ଇରାନ ପରେ ପାକିସ୍ତାନରେ ବିଶ୍ୱରେ ସର୍ବାଧିକ ସଂଖ୍ୟକ ସିଆ ମୁସଲିମ ଅଛନ୍ତି। ଏମିତି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।